ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ମୁଇଁ ଆଶା କରୁଛେଁ ମା ସମଲେଇଙ୍କର ଦୟାରୁ ଆପଣମାନେ ବି ଭଲରେ ଥାଉନ୍, ଖୁସିରେ ଥାଉନ୍, ସୁସ୍ଥରେ ଥାଉନ୍। ଦେଖୁନ୍, ଆଜି ମୁଇଁ ରନ୍ଧା ବଢ଼ାନୁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ଦେଖିବେ, ଏଇଟା ରାନ୍ଧମି ମୁଇଁ ଜହ୍ନି ରାଇ। ଏନ୍ତା ଜହ୍ନି ଏଇଟା ଆଉ ଅନ୍ୟ ବୋଲଛେ, ମୁଇଁ ଛାଞ୍ଚି କରି ଏଇଟା କାଟିଛେ। ଏଥିରେ ମୁଇଁ ଏଇଟା ସୋରିଷ ତେଲ ଟିକେ ଦେଲିନ, ତାରପରେ ଦେଇଦେମି ସୋରିଷ ଟିକେ। ତାରପରେ ଏଥିରେ ଲଗାବି ମୁଇଁ ଜହ୍ନି। ତାପରେ ଦେଖୁନ୍, ଏଠି ଏଇଟା ମୁଇଁ ବାଟିଛେ ସୋରିଷ, ଜିରା, ରସୁଣ, ମିର୍ଚା କରି ବେସର ଟିକେ। ଏଥିରେ ଟିକେ ଦେମି, ବହୁତ କମ୍ ଦେମି, ବେଶୀ ନାଇଁ। ତାପରେ ମୁଇଁ ରାନ୍ଧମି ବଡ଼ି ପାତଲଘଣ୍ଟା ବେସର ଦେଇକରି, ପିଆଜ ଦେଇକରି। ଦେଖୁନ୍, ଏଟା ଟିକେ ଟିକେ ବାଗି କଷିଦେମି। ଏଥିରେ ଯେତ୍କି ଦରକାର ନୁନ୍ ଟିକେ ଦେଇଦେମି। ଏଥିରେ ହଳଦୀ ମୁଇଁ ନାଇଁ ଦିଏ। ଦେଖୁନ୍, ତାପରେ ଏଇଟା ଟିକେ ସିଝବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ଏଇଟା ସିଝିଗଲା, ଜହ୍ନିଟା ସିଝିଗଲା। ଏଥିରେ ମୁଇଁ ଦେଇଦେମି ଟିକେ ଗୁରସ୍। ଦେଖୁନ୍, ଏଇଟା ଏଥିରେ ଦେମି ଟିକେ ଏଇଟା ଗୁରସ୍। ଏଇଟା ଗୁରସ୍ ଜହ୍ନିର ରାଇ ଏ, ବଢ଼ିଆ ଲାଗ୍ସି। ହଳଦୀ ବି ଲଗେଇକରି ବେସର ପାତଲଘଣ୍ଟା ଦେଇକରି ବି ଭଲ୍ ଲାଗ୍ସି। ମତେ ବେଶୀ କରି ଏଇଟା ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ପୁରା ବଢ଼ିଆ ଲାଗ୍ସି। ଏଟା ଟିକେ ଫୁଟିଯିବା ଆଉ ତାରପରେ ମୁଇଁ ଓହ୍ଲେଇଦେମି। ଆଉ ଏଇଟା ରାନ୍ଧମି ଫେର୍ ବେସର ମସଲା ଦୁଇଟା, ହେତି ଜିରା ବି ଦିଆହେଇଛେ। ଏଇଟା ବଡ଼ି, ପିଆଜ ଆଉ ପାତଲଘଣ୍ଟା। ଏଟା ମୁଇଁ ରାନ୍ଧମି ବଡ଼ି ପାତଲଘଣ୍ଟା। ଏଇଟା ଦେଖୁନ୍, ବଡ଼ି ଆଉ ଏଇଟା ପିଆଜ କାଟିଛେ, ପାତଲଘଣ୍ଟା ବି କାଟିକିରି ରଖିଛେ। କଢ଼େଇ ଗରମ ହେଲାନ, ଏଥିରେ ମୁଇଁ ବଡ଼ି ପକେଇଦେମି। ଭାତ ମୁଇଁ ନାଇଁ ରାନ୍ଧବାର୍ ତେଲ୍, ଥଣ୍ଡା ହେଇଯିବା ବୋଲିକିରି। ଆଉ ପହେଲା ଏଇଟା ତୁନ୍ ତରକାରୀ ଟିକେ ରାନ୍ଧିଦେମି, ତାର୍ ପରେ ମୁଇଁ ଭାତଟା ରାନ୍ଧମି। ପୁରା ଲାଲ କରି ଭଲ୍ କରି ଟିକେ ଭାଜିଦେମି। ଦେଖୁନ୍, ବଢ଼ିଆ ସୁନ୍ଦର ଭାଜି ହେଇଛି। ଏଥର ବଡ଼ିଟା ମୋର କଖାରୁ ବଡ଼ି ଟିକେ ଭଲ୍ ନାଇଁ ହେଲା, ହେଇଛେ, ହେଲେ ବି ମତେ ପୁରା ଏନ୍ତା ଛିଁ ଦେଲେ ଏନ୍ତା ଗୁଣ୍ଡ ହେଇଯାଏସି, ହେନ୍ତା କଖାରୁ ବଡ଼ି ମତେ ଭଲ୍ ଲାଗ୍ସି। ଭଜା ବଡ଼ି ବି ପୁରା ଏନ୍ତା ଛିଁ ଦବ କି ଗୁଣ୍ଡ ହେଇଯିବା, ହେନ୍ତା ବଡ଼ି ମତେ ଭଲ୍ ଲାଗ୍ସି। ଟିକେ ଟାଇଟ୍ ହେଇଗଲେ ମତେ ଆଉ ଭଲ୍ ନାଇଁ ଲାଗେ। ଭଜା ବଡ଼ିଟା ଭଲ୍ ହେଇଛେ, ହେଲେ କଖାରୁ ବଡ଼ିଟା ମୋର୍ ଟିକେ ଭଲ୍ ନାଇଁ ହେଲା।
ବଡ଼ି ତରକାରୀ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟରେ ଜଣାବେ। ବଡ଼ି ବେସାର ତ ଏନ୍ତା ପ୍ରାୟ ସମସ୍ତେ ରାନ୍ଧସନ୍, ମୁଇଁ ଦେଖିଛେଁ। କେନ୍ କେନ୍ ସାଇଡ଼୍ରେ ଅଲଗା ଅଲଗା ବି ରାନ୍ଧୁଥିବେ, ବାକି ଏଇଟା ମସଲା ପାତଲଘଣ୍ଟା ଦେଇକିରି ବି ରାନ୍ଧିଲେ ଭଲ୍ ଲାଗ୍ସି। ଫୁଲ୍ ବଡ଼ି ରାନ୍ଧିଲେ ବି ଭଲ୍ ଲାଗ୍ସି। ଆମେ ତ ବର୍ଷେ ଏଇଟା କଖାରୁ ନାଇଁ ପାଇଲୁ ବେଲେ ଫୁଲ୍ ବଡ଼ି ମୁଇଁ ସବୁ ପକେଇଥିଲି। ଏଟା ବି ଭଲ୍ କରି ମସଲା ମସଲି ଦେଇକରି ଫୁଲ୍ ବଡ଼ି ବି ଭଲ୍ ଲାଗ୍ସି। କଖାରୁ ବଡ଼ି ନୁ ବି ଫୁଲ୍ ବଡ଼ି ପୁରା ମସଲା ଲାଗିଥିବା, ବଢ଼ିଆ ଲାଗ୍ସି। ଦେଖୁନ୍, ତାପରେ ବଡ଼ି ତ ଭାଜି ହେଇଗଲା। ତାପରେ ତେଲ ଟିକେ ଦେଲି ଏଥିରେ ମୁଇଁ। ତାପରେ ସୋରିଷ ଟିକେ ଦେଲି। ଏନ୍ତା ତ ରନ୍ଧା ବଢ଼ା ସବୁଆଡ଼େ କରି କରି ଖାଉଛୁଁ। ଏଟାକେ ବି ନୂଆ ନୂଆ କରି କେନ୍ତା କେନ୍ତା କରି ରେସିପି ବନଉଛନ୍। ଯିଏ ଯେନ୍ତା ଶିଖିଥିଲା ହେନ୍ତା ବନାଲା। କାଲି ଗୋଟେ ମୁଇଁ ଦେଖୁଥିଲି ଯେ ଚିଙ୍ଗିରି ଆଉ ଅମୃତଭଣ୍ଡା କେନ୍ତା ଲାଗୁଥିବା କିଏ ଜାନେ। ସେ ଅମୃତଭଣ୍ଡା ବି ସିଝେଇ ନାଇଁ, ଆଉ ସେଟାକେ ଚିଙ୍ଗିରି ଆଗୁ ଭାଜି କରି ସେଟାକେ ରଖିଦେଇଥିଲେ। ଆଉ ସବୁ ଏନ୍ତା ତେଲ, ସୋରିଷ, ଜିରା, ସେଥିରେ ପାତଲଘଣ୍ଟା, ଏ ପାତଲଘଣ୍ଟା ତ ପଛେ ଦେଇଥିଲି, ହଳଦୀ ଗୁଣ୍ଡା ସବୁ ଦେଇକି ଟିକେ ଭାଜିଥିଲେ। ତାର ଉପରେ କାଟିଲା ଅମୃତଭଣ୍ଡା ଏଡ଼େ ଏଡ଼େ ପିସ୍ କରିକରି ସେଥିରେ ପକେଇ ଦେଇକିରି ଢାପି ଢାପି ସେଟାକେ ସନ୍ତିଲେ ଅଧା ହେଲା କି ତାର ଉପରେ ଚିଙ୍ଗିରି ଦେଇଥିଲେ। କେନ୍ତା ଲାଗିଥିବା କିଏ ଜାନେ, ଭଲ୍ ବି ଲାଗିଥାଇପାରେ, କିଏ ଜାନେ। ନହେଲେ ଅମୃତଭଣ୍ଡାକେ ଟିକେ ନାଇଁ ସିଝାଲେ ଭଲ୍ ନାଇଁ ଲାଗେ। ବାକି ସନ୍ଥିଲେ ବି ଭଲ୍ ଲାଗ୍ସି, ହେଲେ ତାର ବାସ୍ନାଟା ଟିକେ ଅଲଗା ହେସି। ଟିକେ ତେଲ୍ କମ୍ ହେଇଗଲା, ଏଥିରେ ଗରମ ହେଇଗଲା। ଇ ବରି, ପିଆଜ, ପାତଲଘଣ୍ଟା, ବେସାର ଥି ବି ମାଛ ବି ଛୋଟ ଛୋଟଟା ରାନ୍ଧିଲେ ଭଲ୍ ଲାଗ୍ସି। ଦିନେ ରାନ୍ଧମା, ଏଟା ତ ଶ୍ରାବଣ ମାସ ଅଛେ, ଶ୍ରାବଣ ମାସ ସରିଯାଉ ଆଉ ଛୋଟ ଛୋଟ ମାଛ ଯଦି ଆଣିଲେ ମୁଇଁ ରାନ୍ଧିକିରି ଆପଣମାନଙ୍କୁ ଦେଖାମି। ବେସାରଟା ତ ଭାଜି ହେଇଗଲା, ଏଥିରେ ମୁଁ ଦେଲି ପାତଲଘଣ୍ଟା। ତାପରେ ଏଥିରେ ଦେମି ଟିକେ ଲୁଣ ମୁଇଁ ସ୍ୱାଦ ଅନୁସାରେ। ଟିକେ ଦେମା ହଳଦୀ ପାଉଡ଼ର। ଏଟା ଟିକେ ଭଲ କରି କଷି ହେଇଯିବା। ତାରପରେ ଏଇଟା ପାତଲଘଣ୍ଟାଟା ପୁରା ବିଲିଗଲା, ପାଣି ଦେଇକିରି ମୁଇଁ ଲଗାମି। ତାପରେ ଦଉଛେଁ ଏଇଟା ମୁଇଁ ପିଆଜ। ତେଲରେ ବି ପିଆଜ ଦେଲେ ବି ଭଲ୍ ହେସି, ହେନ୍ତା ବି ଦେସି। ବାକି ଏଥିରେ ଦେଲେ ପିଆଜଟା ଟିକେ କଞ୍ଚା କଞ୍ଚା ହେଇଥିବା, ଭଲ୍ ଲାଗ୍ସି। ସିଝିଥିବା ହେଲେ ନାଇଁ ବିଲେ, ଏଥିରେ ଭଲ୍ ଲାଗ୍ବା ଏଇଟା। ଦେଖୁନ୍, ଏଇଟା କଙ୍କଡ଼ୋ ଆଉ ପୋଟଲ ବାହାର କରିଛେ, ଏଇଟା ବି ମୁଇଁ ଭାଜ୍ମି। କଙ୍କଡ଼ୋ କେତେ ସୁନ୍ଦର ହେଇଛେ। କାଲି ତ ଭାଜିଥିଲି ଆମର୍ ବାରିଟା, ଆଜ୍ ବି ଏଇଟା କଙ୍କଡ଼ୋକେ ଭାଜ୍ମି। ପୋଟଲ ଦେଖମା, ନହେଲେ ଖାଲି କଙ୍କଡ଼ୋ ବି ଭାଜ୍ମି, ନହେଲେ ହେବା ବେଲେ ଦୁଇଟା ବି ଭାଜ୍ମି।
ଦେଖୁନ୍, ବଡ଼ିଟା ଲଗେଇଦେମି, ଫୁଟିଗଲାନ ପାଣିଟା। ଟିକେ ସିଝିଗଲେ ମୋର ବଡ଼ି ତରକାରୀ ରେଡ଼ି ହେଇଗଲା। ଏଥିରେ ଧନିଆ ପତ୍ର ଟିକେ ଦେଲେ ତ ଭଲ ଲାଗ୍ସି ଯେ, ଧନିଆ ପତ୍ର ଅନା ହେଇଥିଲା, କେନ୍ତା ସବୁ ପୁରା କୁହି କରି ଝୋଲି ହେଇଯାଇଛି ଜରି ଭିତରେ, ପୁରା କେଚକେଚା। ଫ୍ରିଜ୍ ଭିତରେ ଥାଇକରି ବି ଏତ୍କି ସାର୍ ସୁରି ଦେଇ ଦଉଛନ୍ ଯେ 2 ଦିନ ପୁରା ଖରାପ ହେଇଯାଉଛି। ରେଡ଼ି ହେଇଗଲା ବଡ଼ି ତରକାରୀ।
ଦେଖୁନ୍, ରନ୍ଧାବଢ଼ା ତ ଆଜି ଥିଲା ଆମର୍ ଏତ୍କି: ଭାତ, ବଡ଼ି ପାତଲଘଣ୍ଟା ପିଆଜ ଲଗେଇକରି ଏଇଟା ମୁଇଁ ମସଲା ବେସାର ଦୁଇଟା ଦେଇକରି କରିଥିଲି। ଇଆଡ଼େ ବି ଜହ୍ନି ରାଇ ବି କରିଛେଁ, ଗୋରସ୍ ଦେଇକରି, ବେସାର ଦେଇକରି। ଆଉ ଇଆଡ଼େ ଦାଏଲ୍ ଅଛି। ଇଟା ହେଲା କଙ୍କଡ଼ୋ ଭଜା ଆଉ ମାଖନ୍ ଶାଗଟା କଲ୍ୟାଣୀ ଆନି ଦେଇଥିଲା। ଥଣ୍ଡା ହେଇଛେ, ମଝିତି ଚା ଟିକେ ଏଇଟା ବନେଇକରି ପିଇଦେଲି ମୁଇଁ।
ଏଇଟା ଦେଖୁନ୍, ସେ ମିର୍ଚା ଆଚାର ଯେନ୍ ବନେଇଥିଲି, ବଢ଼ିଆ ହେଇଛେ। ହେଲାନ, ହେଲେ ଆଉ ଦିନେ ବେଲେ ସରିଲେ ବି ଭଲ୍ ଲାଗ୍ବା। ଏଇଟା ବଢ଼ିଆ ହେଇଛେ, ଖାଇଲି ବି ମୁଇଁ, ବଢ଼ିଆ ଟେଷ୍ଟ ବି ଲାଗୁଛେ।
ଏଇଟା ଦେଖୁନ୍, ଆମର୍ ମୁନଗା ଗଛ ଗୋଟେ ବାବୁଟେ ଏଇଟା କାଟୁଥିଲା ଯେ ତାର୍ ଭିଡ଼ିଓ ଟିକେ, ମୋର୍ ଭିଡ଼ିଓ ଟିକେ କର ବଡ଼ମା ବୋଲୁଥିଲା ଯେ, ହେଲେ ସେ ଭିତରେ ରହିଯାଇଥିଲା, ତାରଟା ନାଇଁ ଦିଶଲା। ମୁନଗା ଗଛ କାଟି ଦଉଛୁଁ। ଦେଖୁନ୍, ଏଇଟା ଥିଲା ଆମର୍ ଛାଡ଼ଖାଇର ଭିଡ଼ିଓ। ଏଇଟା ଆମେ ଖସି ମାଂସ ଆଣିଥିଲୁ ଆଉ ଏଥିରେ ଏଇଟା ଆମେ ଛାଡ଼ଖାଇ ମନାଲୁ। ଏଇଟା ରାତି ହେଇଥିଲା। ଆଉ ଯେନ୍ମାନେ ଆଇଁଷ ନାଇଁ ଖାନ୍, ଛାଡ଼ଖାଇ କରୁଛନ୍ ମାନେ ତ ଛତି, ପନିର୍ ଏନ୍ତା ଛେନାପନା କରି କରି ବି ଛାଡ଼ଖାଇ ମନଉଛନ୍। ଏନ୍ତା କିଛି ନାଇଁ, ଯେନ୍ମାନେ ଖାଉଛନ୍ କେନ ଆଇଁଷଟା ଖାଇବେ। ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଥିଲା ତରକାରୀ। ଆଉ କିଏ କେନ୍ତା ଛାଡ଼ଖାଇ ମନାଲେ ଯେ କମେଣ୍ଟରେ ଜଣାବେ। ଆଉ ମୁଇଁ ଯଦି ମାଂସ ରାନ୍ଧିଲେ ମୁଇଁ ଆଲୁ ପକାସି, ଆଲୁକେ ଛାଞ୍ଚି ଦେଇଥିସି। ଯେତେବେଲେ କଷି କୁଷା ସାରିଲେ, ତାର୍ ଉପରେ ପାଏନ୍ ଦେଇ ସାରିଲେ ମୁଇଁ ଆଲୁକେ ପକେଇଦେସି। ମୋତେ ମାଂସରେ ଆଲୁଟେ ନାଇଁ ଦେଲେ ମୋତେ ଭଲ୍ ଏକା ନାଇଁ ଲାଗେ। ଆଉ ମାଂସର ଆଲୁଟା ବେଶୀ ଭଲ୍, ସେ ମାଂସ ଅପେକ୍ଷା ଆଲୁଟା ବେଶୀ ଭଲ୍ ଲାଗ୍ସି। ଆଉ ଆଜିର ଭିଡ଼ିଓଟା ଥିଲା ମୋର୍ ଏତ୍କି। ଆଉ ଯଦି ଭଲ୍ ଲାଗଲା, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଜୟ ମା ସମଲେଇ।